ଆଚ୍ଛା, ଏବେ ଶୁଣିବାକୁ ମିଳୁଛି ସାର୍ ଯେ ଘର ଅପେକ୍ଷା ଆମର କାର୍ଯ୍ୟସ୍ଥଳୀ ବା ୱାର୍କ ପ୍ଲେସ୍, ଯେଉଁଠି ଆମେ ଅଫିସ୍ ହେଉ କିମ୍ବା ଦୋକାନ ବଜାର ହେଉ, ହାଟ ବଜାର ହେଉ, ଯେଉଁଠି କାମ କରିବା ପାଇଁ ଆମର ଲୋକମାନେ ଯାଉଛନ୍ତି, ସେ ଜାଗାରେ ବେଶୀ ମଶା କାମୁଡ଼ିବାର ଦେଖାଯାଉଛି। ସେ ଜାଗା ପାଇଁ କ'ଣ ବ୍ୟବସ୍ଥା ଆମେ ଗ୍ରହଣ କରିପାରିବା, ଯାହାଦ୍ୱାରା ଏ ମଶା କାମୁଡ଼ାରୁ ରକ୍ଷା ପାଇବା, ଡେଙ୍ଗୁରୁ ରକ୍ଷା ପାଇବା?
ଆମେ ସମସ୍ତେ ଜାଣି ରଖିବା ଉଚିତ ଯେ ଏହା ଗୋଟେ ମଣିଷଠୁ ଡାଇରେକ୍ଟ ଟ୍ରାନ୍ସମିସନରେ ଆଉ ଗୋଟେ ମଣିଷକୁ ପାଖକୁ ଯାଏ ନାହିଁ। ଏହା ମଶା ଦ୍ୱାରା ହିଁ ଜଣଙ୍କ ଇନଫେକ୍ଟେଡ଼ ମଶା ଦ୍ୱାରା ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ଯାଏ। ସେଥିପାଇଁ ଆମେ ଯଦି ସମ୍ପୂର୍ଣ୍ଣ ଶରୀରକୁ ଘୋଡ଼େଇ ହେଲା ଭଳିଆ ପୋଷାକ ପିନ୍ଧିବା, ଯଦି ଆମ କାର୍ଯ୍ୟସ୍ଥଳୀରେ କୌଣସି ଜାଗାରେ ସୋର୍ସ ଅଛି, କୌଣସି ଜାଗାରେ ପାଣି ଜମା ହେଉଛି, ତାକୁ ନିୟନ୍ତ୍ରଣ କରିବା, ସୋର୍ସ ରିଡକ୍ସନ୍ କରିବା, ୱିକଲି ଡାଏଟ୍ରେ ଅବଜରଭେସନ୍ କରିବା, ନିଜର ଯଦି ପର୍ସନାଲ୍ ଚେମ୍ବର ଅଛି ସେଇ ଜାଗାରେ ଆମେ ଯଦି ମସ୍କିଟୋ ରିପେଲେଣ୍ଟ ଯଦି ବ୍ୟବହାର କରିପାରିବା, ଆଉ ମଶା ଯେହେତୁ ଏହାର ବାହକ ନ ହେବା ପାଇଁ, ମଶାର ଉତ୍ପତ୍ତି ନ ହେବା ପାଇଁ ଆମର କାର୍ଯ୍ୟସ୍ଥଳୀରେ କିମ୍ବା ହାଟ ବଜାରରେ, ଯେହେତୁ ଆମେ ଜାଣିଛୁ ଯେ 95% ଲୋକ ଏସିମ୍ପଟୋମେଟିକ୍ କିମ୍ବା ମାଇଲ୍ଡ ସିମ୍ପଟୋମେଟିକ୍, କିଏ କାହାଠୁ ଟ୍ରାନ୍ସମିସନ୍ ଆସିବ, ମଶା ଇନଫେକ୍ଟେଡ଼ ହେବ, ସବୁ ଜାଗାରେ ଅଛି। ମଶା ନିୟନ୍ତ୍ରଣଠୁ ଆରମ୍ଭ କରିକିରି ନିଜକୁ ନିଜେ ପ୍ରୋଟେକ୍ଟ ଯେତିକି କରିପାରିବା, ତାହେଲେ ସଂକ୍ରମଣ ବୃଦ୍ଧି ପାଇବ ନାହିଁ।
ଆଚ୍ଛା, ଏଇ ମଶା ମନେ କରନ୍ତୁ ଗୋଟେ କାମୁଡ଼ିଲା ଗୋଟେ ରୋଗୀକି ଯାହାର ଡେଙ୍ଗୁ ଅଛି, ତା ଦେହରୁ ଡେଙ୍ଗୁ ଭୂତାଣୁ ମଶା ଦେହକୁ ଗଲେ, ମଶା ଡେଙ୍ଗୁ ରୋଗୀକି କାମୁଡ଼ିବାର କେତେ ଦିନ ପରେ ଅନ୍ୟ ଲୋକକୁ ରୋଗ ସଂକ୍ରମଣ କରିବା ପାଇଁ ସକ୍ଷମ ହେଇଥାଏ?
ଯଦି ଗୋଟେ ଡେଙ୍ଗୁ ରୋଗୀକୁ ଜ୍ୱର ହେଇଛି, ଜ୍ୱର ହେବାର ପୂର୍ବ ଦିନ ତାର 5 ଦିନ ପର୍ଯ୍ୟନ୍ତ ଭାଇରସର ସଂଖ୍ୟା ତା ଦେହରେ ଅଧିକା ଥାଏ। ସେଇ ପିରିୟଡ଼ରେ ଯଦି ଗୋଟେ ମଶା, ଏଡ଼ିସ୍ ମଶା ତାକୁ କାମୁଡ଼ିଲା, ତାର 8ରୁ 10 ଦିନ ପରେ ଯାଇକିରି ସେ ଇନଫେକ୍ଟିଭ ହେବ ସେଇ ମଶାଟା। ତାପରେ ଯଦି ସେ ସୁସ୍ଥ ଲୋକକୁ କାମୁଡ଼ିଲା, ତାହେଲେ ସେ ସଂକ୍ରମଣ କରିବାର ସମ୍ଭାବନା ରହିବ।
ଆଚ୍ଛା, ଠିକ୍ ଅଛି। ତେବେ ଦେଖାଯାଉଛି ଯେ ଏଇ ବର୍ଷା ଦିନେ, ଆମେ ତ କାହିଁ ଶୀତ ଦିନେ କି ଖରା ଦିନେ ଏସବୁ ଡେଙ୍ଗୁର ପ୍ରାଦୁର୍ଭାବ ଏତେ ବେଶୀ ଦେଖାଯାଉନଥିଲା, ଏଇ ବର୍ଷା ଦିନେ କାହିଁକି ଏତେ ଡେଙ୍ଗୁର ପ୍ରାଦୁର୍ଭାବ ଦେଖାଯାଉଛି, ତାର କାରଣ କ'ଣ?
ଯେତେବେଳେ ବର୍ଷା ଆସିଯାଏ, ଅଳ୍ପ ଅଳ୍ପ କରିକିରି ବର୍ଷା ହୁଏ, ସେତେବେଳେ ସୋର୍ସ ଗୁଡ଼ାକ ବଢ଼ିଯାଏ। ଯେଉଁ ଯେଉଁ ଜାଗାରେ ଟିକେ ଟିକେ ପାଣି ଜମା ହେଇପାରିବ, ଘରେ, ଘର ଆଖପାଖରେ, ପାର୍କରେ, ଟେମ୍ପଲ ମନ୍ଦିର ପରିସର ଭିତରେ, ଅନ୍ୟାନ୍ୟ ସ୍କୁଲର ପାଖରେ, ଇନଷ୍ଟିଚ୍ୟୁସନ୍ ଗୁଡ଼ାକର ପାଖରେ, ଯେତେବେଳେ ଆମର ବ୍ରିଡ଼ିଂ ସୋର୍ସ ଗୁଡ଼ାକ ବଢ଼ିଯାଏ, ସେଇ ଜାଗାରେ ମଶା ଟିକେ ସଫା ପାଣି ପାଇଲେ, ଗୋଟେ ଚାରଣୀ ଯେଉଁ ଅଛି, ଚାରଣୀ ସାଇଜର ପାଣି ବି ଯଦି ଥିବ, ସେଇଠି ଯଦି ବି ମଶା ଅଣ୍ଡା ଥିବ, ସେଇ ତାହେଲେ ସେଇଠି ସେଇ ଅଣ୍ଡା ଦେଇକି ବଂଶ ବିସ୍ତାର କରିବ। କିମ୍ବା ଆଉ ଗୋଟେ ଆମେ ଜାଣିଛେ ଯେ ଏଇଟା ଗୋଟେ ଟ୍ରାନ୍ସଓଭାରିଆନ୍ ଟ୍ରାନ୍ସମିସନ୍ ଯେହେତୁ ଅଛି, ଇନଫେକ୍ଟିଭ ମସ୍କିଟୋ ଥରେ ହେଇଗଲେ ଲାଇଫ୍ ଟାଇମ୍ ସାରା ସେ ଇନଫେକ୍ଟେଡ଼ ହେଇକି ରହିଗଲା। ତ ଯେଉଁ ଅଣ୍ଡାଟା ଦେବ, ସେଇଟା ଅଣ୍ଡାଟା ଯଦି ଥିବ, ଟିକେ ବର୍ଷା ପାଇବ, ଟିକେ ଯଦି ପାଣି ପାଇଗଲେ, ସେ ଫେର ସେଇ ଅଣ୍ଡାରୁ ଯେଉଁଟା ଭାଇରସ୍ ସେଇ ଅଣ୍ଡା ଭିତରେ ବି ଥିବ, ତ ସେଇଟା ଏଡଲ୍ଟ ହେଲା ବେଳକୁ ସେ ଇନଫେକ୍ଟିଭ ଏଡଲ୍ଟ ହେଇକି ବାହାରିବ, ସେ ବି ଅନ୍ୟମାନଙ୍କୁ ଟ୍ରାନ୍ସମିଟ୍ କରିପାରିବ।
ଭାଇ ଭଉଣୀମାନେ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ସାର୍, ଆପଣମାନେ ମନେ ରଖିବା ଉଚିତ ଯେ ଇଏ ଥରେ ସଂକ୍ରମିତ ହେଲେ ମଶା, ସେ ତାର ସାରା ଜୀବନ ଅନ୍ୟକୁ ସଂକ୍ରମଣ କରିବାର କ୍ଷମତା ରଖିଥାଏ। ଆଉ ଗୋଟେ ବଡ଼ କଥା କହିଲେ ଯେ ଇଏ ଯେଉଁ ଅଣ୍ଡା ଦିଏ ମଶା, ସେ ଅଣ୍ଡାକୁ ମଧ୍ୟ ଇଏ ଭୂତାଣୁ ସଂକ୍ରମିତ ହୋଇଥାଏ। ଯେଉଁ ଅଣ୍ଡା ପଛରେ ଫୁଟିଲା ପରେ ସେଥିରୁ ଯେଉଁ ନୂଆ ମଶା ଜନ୍ମ ନେବ, ସିଏ ମଧ୍ୟ ଅନ୍ୟକୁ ଡେଙ୍ଗୁ ସଂକ୍ରମଣ କରିବା ପାଇଁ ସକ୍ଷମ ହେବ। ତେଣୁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ଏ କଥା ମନେ ରଖନ୍ତୁ। ଆଚ୍ଛା ସାର୍, ଆଉ ଗୋଟେ କଥା ମୁଁ କହିବି, ଏହାର ନିର୍ଦ୍ଦିଷ୍ଟ ତାପମାତ୍ରା କି ଆର୍ଦ୍ରତା ଏ ମଶାର ବଂଶବୃଦ୍ଧି ପାଇଁ କିଛି ସେମିତି ଅଛି କି ଦରକାରୀ ସେ ସମ୍ବନ୍ଧରେ?
ସବୁ ମଶାର ବଂଶବୃଦ୍ଧି ବା ପ୍ରଜନନ ବା ଗୋନୋଟ୍ରୋପିକ୍ ସାଇକେଲ ଆଉ ଡେଭଲପମେଣ୍ଟ ପାଇଁ ଦୁଇଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଥାଏ। ସେଟା ହେଲା ଗୋଟେ ଟେମ୍ପରେଚର, ଆଉ ଗୋଟେ ହେଲା ରିଲେଟିଭ୍ ହ୍ୟୁମିଡ଼ିଟି, ଯେଉଁଟା ଆର୍ଦ୍ରତା ଆପଣ କହିଲେ। ତ ଏହାର ମଧ୍ୟ ଅଛି। ଏହି ମଶାର ବଂଶବୃଦ୍ଧି ବା ବଞ୍ଚି ରହିବା ପାଇଁ 16ରୁ 30 ଡିଗ୍ରୀ ସେଣ୍ଟିଗ୍ରେଡ଼ ଟେମ୍ପରେଚର ଆଉ 60ରୁ 80% ବା ଶତକଡ଼ା 60ରୁ 80 ଭାଗ ଆର୍ଦ୍ରତା ରହିଲେ ସେ ଭଲରେ ବଞ୍ଚିପାରେ ବା ବଂଶବୃଦ୍ଧି କରିପାରେ।
ଆଚ୍ଛା, ଆପଣ କହିଲେ କିଛି ସମୟ ପୂର୍ବରୁ ଯେ ବର୍ଷା ଦିନେ ବର୍ଷା ପାଣି ଜମି ରହୁଛି, ସ୍ୱଚ୍ଛ ଜଳରେ ଏମାନେ ଡିମ୍ବ ଦେଉଛନ୍ତି। ବର୍ଷ ସାରା ଆମର ଘର ଉପରେ, ସମସ୍ତଙ୍କ ଘର ଉପରେ ଓଭରହେଡ଼ ଟ୍ୟାଙ୍କ ରହିଛି, ପାଣି ଟାଙ୍କି। ତାକୁ ତ ଆମେ ହଟେଇ ପାରିବାନି, ତାହା ଆମର ନିହାତି ଆବଶ୍ୟକତା ଗୋଟେ। ସେ ପାଣି ଟାଙ୍କିରେ ଥିବା ପାଣିରେ ଏ ମଶା ଡିମ୍ବ ଦେଇକରି ଡେଙ୍ଗୁ ସଂକ୍ରମଣ କରିବାର ଭୟ କେତେ ଅଛି?
ସାଧାରଣତଃ ଏଡ଼ିସ୍ ମଶା ଏତେ ଉଚ୍ଚା ଉପରକୁ ଯାଇପାରେନି ଯେଉଁଠି ପାଣି ଟାଙ୍କି ଆମର ସାଧାରଣତଃ ଆମେ ରଖୁ। କିନ୍ତୁ ଯେତେବେଳେ ଏହାର ଘନତା ବଢ଼ିଯାଏ ବା ବ୍ୟାପକତା ବଢ଼ିଯାଏ, ଡେନ୍ସିଟି, ଭେକ୍ଟର ଡେନ୍ସିଟି ବଢ଼ିଯାଏ, ସେତେବେଳେ କିଛି ମାତ୍ରାରେ ଏଡ଼ିସ୍ ମଶା ସେଇ ପାଣି ଟାଙ୍କି ପର୍ଯ୍ୟନ୍ତ ବି ଯାଇ ଅଣ୍ଡା ଦେବାର ସମ୍ଭାବନା ରହିଛି। କିନ୍ତୁ ଯେଉଁ ଘରେ ରେଗୁଲାର ପାଣିର ବ୍ୟବହାର କରାହେଉଛି, ଯେଉଁଠି ପ୍ରତିଦିନ ପାଣି ଟାଙ୍କିରୁ ପାଣି ସରି ଆସୁଛି, ପୁଣି ଆଉ ଥରେ ଭର୍ତ୍ତି କରେ, ସେଇ ଜାଗାରେ ମଶା ଅଣ୍ଡା ଦେଇକରି ବଂଶ ବିସ୍ତାର କରିବାଟା ସମ୍ଭବ ନୁହେଁ, ଯଦି ଢାଙ୍କିକି ପ୍ରକୃତରେ ସେମାନେ ରଖୁଛନ୍ତି ଆଉ ଡେଲି ୟୁଜ୍ କରୁଛନ୍ତି। ଯେଉଁ ଜାଗାରେ ଅବ୍ୟବହୃତ ଟାଙ୍କି ହେଲା କିମ୍ବା ଡିସକାର୍ଡେଡ଼ ହେଲା, କେଉଁଠି ଜାଗାରେ ପାଣି ଟିକେ ଜମିକି ରହିଯାଇଛି, କିମ୍ବା ଯେଉଁମାନେ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ପାଣିକୁ ଅଘୋଡ଼ା ଜମା କରିକି ରଖିବେ, ସେଇଠି ମଶା ଅଣ୍ଡା ଦେଇକରି ବଂଶ ବିସ୍ତାର କରିପାରିବ ଆଉ ସେଇଠୁ ଟ୍ରାନ୍ସମିସନ୍ ହେବାର ବି ସମ୍ଭାବନା ରହିଛି।
ଆଚ୍ଛା, ଗୋଟେ ସାଧାରଣ ପ୍ରଶ୍ନ ବହୁତ ଲୋକ ପଚାରୁଛନ୍ତି ସାର୍, ଯେ ମଶା ନିବାରଣ ପାଇଁ ମ୍ୟୁନିସିପାଲିଟି ତରଫରୁ ହେଉ ବା ସରକାରଙ୍କ ତରଫରୁ ହେଉ ମଶା ନିବାରକ ଧୂଆଁ ଛାଡ଼ିବାର ବ୍ୟବସ୍ଥା କରାହେଉଛି, କିନ୍ତୁ ଏ ଧୂଆଁ ଘର ଭିତରକୁ ଠିକ୍ ଭାବେ ପ୍ରବେଶ କରିପାରୁନାହିଁ କିମ୍ବା ସେଥିରେ ମଶା ନିବାରଣ ପାଇଁ ବିଶେଷ ଲୋକେ ଉପକୃତ ହେଉଥିବା ଦେଖାଯାଉ ନାହିଁ ବୋଲି ଅଭିଯୋଗ ଆସୁଛି। ଏ ବିଷୟରେ ଆମେ କ'ଣ କହିବା?
ଯେଉଁ ଜାଗାରେ କେସ୍ ହଠାତ୍ ଡିଟେକ୍ଟ ହେଇଯାଏ, ବହୁତ ଗୁଡ଼ିଏ କେସ୍ ହେଇଯାଏ, ସେଇ ଜାଗାରେ ଆଉଟବ୍ରେକ୍ ସିଚୁଏସନ୍ ଭଳିଆ ହେଲେ ଆମର ମଶା ଧୂଆଁ ଛାଡ଼ିବାର ପ୍ରୋଭିଜନ୍ ଅଛି। କିନ୍ତୁ ମଶା ଧୂଆଁ ଯେଉଁ ଛଡ଼ା ହୁଏ, ସେଟା ଏଡଲ୍ଟ ମସ୍କିଟୋ ପାଇଁ, ଯେଉଁଟା ବୁଦା ମୂଳେ ରହିଲା, କିଛି ଛୋଟ ଛୋଟ ଗଛ ଏଇ ପାଖରେ ଯେଉଁମାନେ ଏଡଲ୍ଟ ମସ୍କିଟୋ, ଇନଫେକ୍ଟିଭ ମସ୍କିଟୋ ବାହାରକୁ ଆସିବେ, ସେମାନଙ୍କ ପାଇଁ ଆମେ ଦେଉଛେ। ଯଦି ଆମର ଧୂଆଁ ଝରକା କବାଟ ଖୋଲା ରଖିବା, ଆମେ ସକାଳୁ ଆଉ ସଞ୍ଜ ପୂର୍ବରୁ ଏଇଟାକୁ ମଶା ଧୂଆଁ ଦେବାର ପ୍ରୋଭିଜନ୍ ଅଛି। ଯଦି ଦିଆ ହୁଏ, ତାହେଲେ ଝରକା କବାଟ ଯଦି ଖୋଲା ରଖିବା, କିଛି ଧୂଆଁ ଭିତରକୁ ଯାଇକରି ଯେଉଁମାନେ ଓଳି ତଳେ ହେଲା, ଅନ୍ଧାରୁଆ ଜାଗାରେ ଯେହେତୁ ଏଇଟା ରହିବାକୁ ବେଶୀ ପସନ୍ଦ କରନ୍ତି ଏଇ ମଶା ଗୁଡ଼ାକ, ସେଇଠି ହେବ। ଝରକା କବାଟ ଆମର ଖୋଲି ରଖିବା ଦରକାର, ଲାଭବାନ ହେବେ ଆଉ ପ୍ରଭାବ ପଡ଼ିବ ମଶାମାନଙ୍କ ଉପରେ।
ବହୁତ ବହୁତ ଧନ୍ୟବାଦ ସାର୍। ବହୁତ ସୁନ୍ଦର ସୁନ୍ଦର ଉପାଦେୟ କଥା ଗୁଡ଼ିକ ମାଧ୍ୟମରେ ଏ ଡେଙ୍ଗୁ ରୋଗର ବାହକ ଅସଲ ଯିଏ ତାର କଲପ୍ରିଟ୍ ମଶା, ତାକୁ କେମିତି ନିବାରଣ କରିବା, ତାର ଜୀବନଚକ୍ର କ'ଣ, ତା ବିଷୟରେ ଆମେ ଜନସାଧାରଣ କେମିତି ସଚେତନ ହେବା ଆଉ କ'ଣ କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରିବା, ସେ ବାବଦରେ ସୁନ୍ଦର ସୁନ୍ଦର ଧାରଣା ଆମକୁ ଦେଲେ, ସେଥିପାଇଁ ବହୁତ ଧନ୍ୟବାଦ। ବନ୍ଧୁଗଣ, ଗୋଟିଏ କଥା ମନେ ରଖିବେ, ଶେଷରେ କହିବା ଯେ କରୋନା ଭଳି ଗୋଟେ ବଡ଼ ମହାମାରୀକି ଆମେ ହଟେଇ ଦେଇପାରିଛେ, ବିଶ୍ୱରୁ ହଟିବାକୁ ବସିଲାଣି, ଆମ ଦେଶରୁ ତ ହଟିଯାଇଛି। ଆମ ରାଜ୍ୟ ସେଥିରେ ବହୁତ ଆଗୁଆ ହେଇକରି କାମ କରିଥିଲା। ସେଥିରେ ଗୋଟିଏ ଜିନିଷ ଆମେ ନେଇଥିଲେ ଆମର ସଂକଳ୍ପ ଯେ M for C mask corona ପାଇଁ, ଅର୍ଥାତ୍ କରୋନାକୁ ନିବାରଣ କରିବା ପାଇଁ ମାସ୍କକୁ ଯେମିତି ଆମେ ମୁଖ୍ୟ ପନ୍ଥା ଗ୍ରହଣ କରିଥିଲେ, ଗୋଟିଏ କଥା ମନେ ରଖନ୍ତୁ, ଏଠି ସେମିତି M for D dengue ନିବାରଣ କରିବା ପାଇଁ ଆମେ ମଶାରୀ ବ୍ୟବହାର ଉପରେ ସର୍ବାଧିକ ଗୁରୁତ୍ୱ ଦେବା ଆଉ ତାର ସୋର୍ସ ରିଡକ୍ସନ୍ ବା ଯେଉଁଠି ମଶା ଡିମ୍ବ ଦେଉଛି ସେତିକି ଯଦି ହଟେଇ ପାରିବା, ମନେ ରଖନ୍ତୁ ଡେଙ୍ଗୁ ନିଶ୍ଚିତ ଭାବରେ ଆମ ପାଖକୁ ଚାଲିଗଲା ବୋଲି ଆମେ ନିଶ୍ଚିତ ହେଇଯିବା। ଧନ୍ୟବାଦ, ନମସ୍କାର।